କାମକୁ ଅଧାରେ ଛାଡ଼ି ଠିକାଦାର ଛୁ ମାରିଥିବା ବେଳେ ଏହାକୁ ନେଇ ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। ପାଚେରୀ ଓ ପାର୍କ ଭିତର କାମ କରାଯାଇ କାମକୁ ଅଧା ଖଣ୍ଡିଆ ଭାବେ ପକାଇ ରଖାଯାଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ପରସଳା ଗ୍ରାମରେ ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରାୟ 29 ଲକ୍ଷ ଟଙ୍କା ଅଟକଳରେ ଗ୍ରାମର ଗ୍ରାମବାସୀଙ୍କ ନିମନ୍ତେ ଏହି ପାର୍କ କାମ ଗତ 10 ମାସ ତଳୁ ଆରମ୍ଭ କରାଯାଇଥିଲା। ତେବେ ପାର୍କ ମଝିରେ ଏକ ବିରାଟ ଗାତ ଖୋଳାଯାଇ କାମକୁ ଅଧାରେ ଛାଡ଼ି ଠିକାଦାର ଛୁ ମାରିଥିବା ଜଣାପଡ଼ିଛି। ପାର୍କର ଅଧାଧିକ କାମ ସମ୍ପୂର୍ଣ୍ଣ ହୋଇନଥିବା ଯୋଗୁଁ ଯେଉଁ ଲକ୍ଷ୍ୟ ରଖାଯାଇଛି ପାର୍କ ନିର୍ମାଣ କରାଯାଇଥିଲା, ସେହି ଆବଶ୍ୟକତା ପୂରଣ ହୋଇପାରିନଥିବା ବେଳେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ତିକ୍ତତା ଦେଖାଯାଇଛି। ତେବେ ଏହାକୁ ନେଇ ଚମ୍ପୁଆ ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ଏହା ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।